ପ୍ରଥା ମୁଭିଟି ଆମର ଗୋଟେ ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ପୁଅର ସ୍ୱପ୍ନକୁ ସାକାର କରିବାର କାହାଣୀ। ଆମ ଷ୍ଟୋରିଟି ଓଡ଼ିଶାର ଗୋଟେ ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଆପଣମାନେ ଯଦି ଗୁଗଲ୍ ସର୍ଚ୍ଚ କରିବେ, ଦେଖିବେ ସେଥିରେ 83% ଅଫ୍ ପିପଲ୍ ଆମର ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ଆମର ଲିଟରେସି ରେଟ୍ଟା ବହୁତ କମ୍, ଯେଉଁଠିକି ଆମର 59% ୱିମେନ୍ ଯେଉଁଟା ଗ୍ରାମାଞ୍ଚଳର, ସେମାନେ ଏଜୁକେଟେଡ଼୍, ସେମାନେ ଶିକ୍ଷିତ। ଏବଂ ସେଠୁରୁ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ କି ଗୋଟେ ଝିଅ ପାଇଁ ଗ୍ରାମାଞ୍ଚଳରେ କେତେ କଠିନଦାୟକ ହେଇଥିବ। ତ ଆମ ଷ୍ଟୋରିଟା ସେଇଭଳିଆ କିଛି କାହାଣୀ ଉପରେ, ଗୋଟେ ଝିଅକୁ କେଉଁ ହିସାବର ବାଦ ବିବାଦର ସାମ୍ନା କରିବା ପାଇଁ ପଡ଼େ ଏବଂ ଗୋଟେ ପୁଅକୁ ବି ତା ଜୀବନରେ ତାର ସ୍ୱପ୍ନ ସାକାର କରିବା ପାଇଁ କେଉଁ ହିସାବର ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼େ, ସେଇ ହିସାବରେ ଆଧାରିତ। ମୁଁ ବି ଗୋଟେ ଓଡ଼ିଆ ଝିଅ, ମୁଁ ବି ଗୋଟେ ଓଡ଼ିଶାର ଛୋଟ ସହରରୁ ଆସେ। ତ କେଉଁଠି ନା କେଉଁଠି ଡାଇରେକ୍ଟର ମୋତେ ଯେତେବେଳେ ଷ୍ଟୋରିଟା ଶୁଣେଇଥିଲେ, ମୁଁ ମୋ ନିଜକୁ ସେ ଜିନିଷରେ କନେକ୍ଟ କରିପାରିଥିଲି, କାହିଁକିନା ମୋ ବାପା ମାଆଙ୍କର ବି ମୋତେ ଶିକ୍ଷିତ କରିବା ହିସାବରେ ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ୟା ଇଞ୍ଜିନିୟର ହିସାବରେ ମୁଁ ମୋର ପରିଚୟ ସୃଷ୍ଟି କରେ। କିନ୍ତୁ ମୁଁ ଜାଣିଥିଲି ମୁଁ ଡକ୍ଟର କି ଇଞ୍ଜିନିୟର ହେଇପାରିବିନି, ମୋ ଭିତରେ ଗୋଟେ ଅନ୍ୟ କୀଡ଼ା ଅଛି। ମୋତେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଛୋଟବେଳଠୁ ବହୁତ ଆକର୍ଷଣ କରେ। ଏଇ ଷ୍ଟୋରିଟା ବି ମୁଁ ସେ କନେକ୍ଟ କରିପାରିଥିଲି ପ୍ରଥା ଷ୍ଟୋରିଟା, ସେଥିପାଇଁ ମୁଁ ଏ ଷ୍ଟୋରିକୁ ନେଇକି ଆଗକୁ ବଢ଼ିବା ପାଇଁ। ମୁଁ ଯେତିକି ଷ୍ଟୋରିଟା ଶୁଣିଛି, ମୁଁ ଯେତିକି ନିଜକୁ କନେକ୍ଟ କରିପାରିଛି, ମୁଁ ଭାବୁଛି ଆମର ଦର୍ଶକମାନେ ବି ସେଇ ହିସାବରେ ଆମକୁ ଭଲ ପାଇବା ଦେବେ ଏବଂ ଆମେ ସେଇ ମୁଭି ମାଧ୍ୟମରେ ଇନ୍ସପାୟାର କରିପାରିବୁ, କିଛିଟା ଏମ୍ପାୱାର କରିପାରିବୁ। ଆମର ସୁଟିଂ ଲୋକେସନ୍ ରହିଛି, ଯେଉଁଟା ଗ୍ରାମାଞ୍ଚଳର ସୁଟିଂ, ସେଇଟା କୋରାପୁଟରେ ରହିଛି ଏବଂ ଏଥିରେ ଆମେ କିଛି ସହରର ବି, ଦିଲ୍ଲୀର ଚାକଚକ୍ୟ ସୌନ୍ଦର୍ଯ୍ୟକୁ ମଧ୍ୟ ଦେଖେଇଛୁ। ତ ଦିଲ୍ଲୀରେ ବି ଆମର ସୁଟିଂ ରହିଛି। ଷ୍ଟାରକାଷ୍ଟରେ ସ୍ୱରାଜ ଅଛନ୍ତି, ଶୀତଲ ଅଛନ୍ତି, ଆମ ବଲିଉଡ଼ର ସିମରନ୍ ଅଛନ୍ତି, ବଲିଉଡ଼ର ୟେସର ଅଛନ୍ତି, ପଞ୍ଜାବ ଇଣ୍ଡଷ୍ଟ୍ରିର ଆସୁ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମର ବହୁତ ଜଣାଶୁଣା ବବି ମିଶ୍ର ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ରବି ମିଶ୍ର ଅଛନ୍ତି। ଏଇ ମୁଭିଟା ମୁଁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ନେବା ପାଇଁ ଚାହୁଁଛି। ସେଥିପାଇଁ ଯେହେତୁ ମୁଁ ଦିଲ୍ଲୀରେ ରହିଲିଣି 10 ବର୍ଷ ହେଲାଣି, ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ଦିଲ୍ଲୀ ଇଣ୍ଡଷ୍ଟ୍ରି ସାଙ୍ଗରେ, ପଞ୍ଜାବ ଇଣ୍ଡଷ୍ଟ୍ରି ସାଙ୍ଗରେ ଯେହେତୁ କନେକ୍ଟେଡ଼, ମୁଁ ଚାହିଁବି ଏଇଟା ମୁଁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ବି ପ୍ରେଜେଣ୍ଟ କରିବି ବୋଲି।